ବଜେଟ୍ରେ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ନୂଆ ବ୍ୟବସ୍ଥାରେ 7 ଲକ୍ଷ ଯାଏଁ ନାହିଁ ଆୟକର। ଅନ୍ତରୀଣ ବଜେଟ୍ ଘୋଷଣାରେ ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରଖିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କୁ ମୋଦି ସରକାରଙ୍କ ପ୍ରାଧାନ୍ୟ। ପିଏମ୍ ଆବାସ ଯୋଜନାରେ 5 ବର୍ଷରେ ନିର୍ମାଣ ହେବ ଆହୁରି 2 କୋଟି ଘର। ସୋଲାର ପ୍ରୋଜେକ୍ଟ ଯୋଜନାରେ 1 କୋଟି ଘରକୁ ଦିଆଯିବ 300 ୟୁନିଟ୍ ମାଗଣା ବିଜୁଳି। ବଜେଟ୍ରେ ଭିତ୍ତିଭୂମି ଉପରେ ଜୋର ଦେଲେ କେନ୍ଦ୍ର ସରକାର। ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଅଧିକ ଇ ବାହନର କରାଯିବ ବ୍ୟବସ୍ଥା। ରେଳ ସମୁଦ୍ର ମାର୍ଗକୁ ସଂଯୋଗ କରିବାକୁ ଲକ୍ଷ୍ୟ। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 1,11,111 କୋଟି। ଆଗାମୀ ଦିନରେ ତିନିଟି ନୂଆ ରେଳ କରିଡର ଆରମ୍ଭ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। 40,000 ସାଧାରଣ ରେଳ ବଗିକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବଗିରେ କରାଯିବ ରୂପାନ୍ତରଣ। ବିମାନ ବନ୍ଦର ସଂଖ୍ୟା 149କୁ ହେବ ବୃଦ୍ଧି। ଅନ୍ତରୀଣ ବଜେଟକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବଜେଟ୍ ଗରିବ, ଯୁବକ, ମହିଳା ଓ କୃଷକଙ୍କ ପାଇଁ ସମର୍ପିତ। 2047ରେ ଭାରତର ମୂଳଦୁଆ ସୁଦୃଢ଼ କରିବାର ରହିଛି ଗ୍ୟାରେଣ୍ଟି। ବଜେଟ୍ ଦିନ ଶ୍ରମିକଙ୍କ ସହ ଆଲୋଚନା କଲେ ରାହୁଲ ଗାନ୍ଧୀ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ କଂଗ୍ରେସ ସାଂସଦ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ସାମ୍ନାକୁ ଆସିଲା ରାହୁଲଙ୍କ ଭିଡିଓ। ହାଇକୋର୍ଟରୁ ହେମନ୍ତ ସୋରେନଙ୍କୁ ଝଟକା। ଜରୁରୀ ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଲେ କୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ସେପଟେ ଚାର୍ଟାର୍ଡ ପ୍ଲେନ୍ରେ ମେଣ୍ଟ ବିଧାୟକଙ୍କୁ ନିଆଯାଇପାରେ ହାଇଦ୍ରାବାଦ।